ଓଡିଶା ସରକାରଙ୍କ ବିରୁଦ୍ଧରେ ଦିଲ୍ଲୀରେ ଗର୍ଜିଲା ଭାରତୀୟ କିସାନ ସଂଘ। ଓଡ଼ିଶାର କୃଷକଙ୍କ ଉତ୍ପାଦନ ଖାଦ୍ୟଶସ୍ୟର MSP ବୃଦ୍ଧି ସଂକ୍ରାନ୍ତରେ ଓଡ଼ିଶାର 1000 ଚାଷୀ ତାରିଖ 19/12/2000 ରିଖ ଦିଲ୍ଲୀର ରାମଲୀଳା ମଇଦାନରେ ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସଭାରେ ଭାରତୀୟ କିସାନ ସଂଘର ଓଡ଼ିଶା ରାଜ୍ୟର ସାଧାରଣ ସମ୍ପାଦକ ଜାନକୀ ବଲ୍ଲଭ ସ୍ୱାଇଁଙ୍କ ନେତୃତ୍ୱରେ 1000 କୃଷକ ଅଂଶଗ୍ରହଣ କରିଥିଲେ।
ବନ୍ଧୁ, ଆଜି ଭାରତୀୟ କିସାନ ସଂଘ ଓଡ଼ିଶା ତରଫରୁ ଭାରତୀୟ ଏ ଯେଉଁ ଗର୍ଜନା ରାଲି ଦିଲ୍ଲୀରେ ହେଉଛି, ସେଥିପାଇଁ ହଜାର ସଂଖ୍ୟାରେ ଚାଷୀ ଏକଜୁଟ ହୋଇ ଆସିଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ସେ ସରକାର କେବଳ ଶିଳ୍ପ ଏବଂ ଲୁଟ୍ର ଆଧାରରେ ଚାଲିଛି। ଯେଉଁ ଶିଳ୍ପର ଆଧାର ସମାଜକୁ କରିବାକୁ ଚାହୁଁଛନ୍ତି, ସମାଜରେ ଶିଳ୍ପକୁ ଆଧାର କରିବା ପାଇଁ ଓଡ଼ିଶାର ସରକାର ଚାହୁଁଛନ୍ତି, ସେଇଟା କେବଳ ନିର୍ବାଚନ ସମୟରେ ଲୋକ ଦେଖାଣିଆ। ଓଡ଼ିଶାରେ ବନ୍ଧୁଗଣ, ଯେତିକି ନଦୀ ଅଛି, ଯେତିକି ଜଳ ସମ୍ପଦ ଅଛି, ତାକୁ ଯଦି ବିନିଯୋଗ କରାଯିବ, ଓଡ଼ିଶାର ପ୍ରତ୍ୟେକ ଇଞ୍ଚ ଜମି ବର୍ଷକୁ 2ରୁ 3 ଫସଲ ଅମଳ ଦେଇପାରିବ ଆମ ଚାଷୀମାନଙ୍କୁ, ଯାହାଦ୍ୱାରା ଓଡ଼ିଶାର କୃଷକ ସହିତ ଭାରତର ଅର୍ଥନୀତିକ ଉନ୍ନତି ହୋଇପାରିବ। କିନ୍ତୁ ସେସବୁର କୌଣସି ଚିନ୍ତା ସରକାର କରୁନାହିଁ। ସରକାରର ଯୋଜନା କୃଷିରୁ ହଟିକି ଏବେ ଶିଳ୍ପ ଆଧାର କରାଯାଇଛି, କିନ୍ତୁ ଯାହାକି ଆଗାମୀ 40 ବର୍ଷରୁ ସଫଳ ହୋଇନି ଓଡ଼ିଶାରେ। ବର୍ତ୍ତମାନ ଓଡ଼ିଶାରେ ଆପଣ ଯାହା ସବୁ ଉତ୍ପାଦନ ହେଉଛି, ଧରନ୍ତୁ
पीछे पीछे
ନବରଙ୍ଗପୁର, କୋରାପୁଟରେ ବି
आपको सारे टीवी चैनल उसमें
ଅଧିକ ମକା ଉତ୍ପାଦନ ହେଉଛି, କିନ୍ତୁ ତା ପାଇଁ ଜଳସେଚନର କୌଣସି ସୁବିଧା ନାହିଁ ଏବଂ ମାର୍କେଟିଂର ବି ସୁବିଧା ନାହିଁ। ମକା ସରକାରଙ୍କର MSP ଯେତେବେଳେ 2000 ଟଙ୍କାରୁ ଅଧିକ ଅଛି, ଓଡ଼ିଶାର ଚାଷୀ ମକା 900ରୁ 1100 ଟଙ୍କା କୁଇଣ୍ଟାଲ ବିକୁଛି। ଆମେ କେନ୍ଦ୍ର ସରକାରଙ୍କ ପାଖରେ ଏହି ମଞ୍ଚରୁ ନିବେଦନ କରୁଛୁ ଯେ ଓଡ଼ିଶାର ମକା ଚାଷୀଙ୍କର ମାର୍କେଟିଂ ପାଇଁ ତାଙ୍କର ମଣ୍ଡିର ବ୍ୟବସ୍ଥା କରାଯାଉ ସେଇ ବ୍ଲକ ମାନଙ୍କରେ। ଓଡ଼ିଶାର ଜଳସେଚନ ପାଇଁ ମହାନଦୀରେ ହୀରାକୁଦ ଭଳି ଆଉ ଦୁଇଟି ବଡ଼ ଜଳସେଚନ ପ୍ରକଳ୍ପ ବି କରାଯାଇପାରିବ। ଆମେ ବୌଦ୍ଧ ଜିଲ୍ଲାର ବୁରୁଜିମୁଣ୍ଡାଠାରେ ଏକ ପ୍ରସ୍ତାବ ଦେଇଛୁ ଯେ ଆଉ ଗୋଟେ ମେଗା ଜଳସେଚନ ପ୍ରୋଜେକ୍ଟ କରାଯାଇ ତାହାକୁ ଓଡ଼ିଶାର ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ ଏ ତିନି ଜିଲ୍ଲାର କୃଷିଭୂମିକୁ ଜଳସେଚନ କରାଯିବା ଉଚିତ। ଏହା ଉପରେ ଆମର କେନ୍ଦ୍ରମନ୍ତ୍ରୀ ଟୁଡୁ, ବିଶେଶ୍ୱର ଟୁଡୁ ଗୋଟେ କମିଟି ପଠାଇକି ପ୍ରାଥମିକ ତଦନ୍ତ, ପ୍ରାଥମିକ ଅନୁସନ୍ଧାନ ମଧ୍ୟ କରିସାରିଛନ୍ତି। ତା ସହିତ ଅଲଗା ଜାଗାରେ ଯେଉଁ ପ୍ରସ୍ତାବ।